କହିବି ହୋ ଜୟଦେବ ନୃପମଣି।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
କିଛି ନ ଜାଣିଲି ଅରଣ୍ୟ ବୁଲିଲି ପଶୁ ସାଙ୍ଗେ ପଶୁ ହୋଇ।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଧ୍ରୁବ ଚଇତରେ ଗୌଡ଼ ମତରେ ପଡ଼ିଲା କୂଳର ନ୍ୟାୟ। ମହଳିଆ ମାଠ ଠେକ ପାଗ ବାନ୍ଧି ଚାଲନ୍ତି ଏକା
ହୋଇ ହୋ। ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ବୈଶାଖ ମାସରେ ଖରାର ତେଜରେ ମେରୁରୁ ଝାଳ ବହିଲା। ମଇଁଷି ଜନ୍ତୁକୁ ପାଣି ନ ମିଳଇ ଘେନି ଗଲେ ବଡ଼ ମାଳ।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଜ୍ୟେଷ୍ଠ ମାସରେ ବରଷା ଜାଣିରେ ମୁଣ୍ଡକୁ ତଲାରି ମୁଣ। ଶିକା ଚନ୍ଦବାଡ଼ି କଠଉ ଦଉଡ଼ି କରନ୍ତି ଟିମ୍ପା ବିନ୍ଧାଣ ହୋ।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଆଷାଢ଼ ମାସରେ ମାରେ ଘରଘରିରେ ମେଘ ନ ଛାଡ଼ଇ ବନେ। 5 ଦିନ ହେଲା ଉପବାସ ରହି ପିଣ୍ଡେ ପଡ଼େ ନାହିଁ ଅନ୍ନ।
ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକେ କହିବି ହୋ ଜୟଦେବ ନୃପମଣି।
ଏଇପରି ଗୁଲାଗୌଡ଼ର କଷ୍ଟରେ ଭାଇ।
ସତେକିରେ?
ଆସିଲେ ମୋର ମାଇକିନାକୁ କହିଦବ।
ହଁ, କହିଦେବି ଯେ ଆଉ ଗୋଟେ କଥାରେ।
କଣ?
କେଶ ଭାଇ।
ହଁ।
ତୋର ମାଇକିନା ବୋଲି ମୁଁ ଜାଣିବି କିପରି?
ଓ, ତମେ ଜାଣିପାରୁନ ଭାଇ?
ନାଇଁ ତ।
ଯୋଉ ମୁଗ ଉପରେ ଯାଇଥିଲେ, ତମେ ମତେ ଡାକିବାକୁ ଯାଇଥିଲ ପାଲାକୁ।
ହଁ। ହଁ।
ତାରୁ ମଝିଟା।
ମଝିଟା ଯେ ସେ ତ ପଛପଟରୁ ଦେଖିଛି, ତା ଆକାନରୁ ମୁହଁ ଦେଖିଛି କି ରେ?
ଆଗ ଦେଖିନୁ କି ଗୋ? ତତେ ଚା କରିକି ଦେଲାନି?
ହେଇ, ଚା କରିକି ଦେଲା ନାଇଁ କି?
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା
ମୋର ଭାରି ଯା କଥା, ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି।
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି।
ମୁଣ୍ଡରେ ମାରିଛି ସିନ୍ଦୁର ଟୋପା।
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି।
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି।
ଧାନୁଆ ମାଳିଟା ବେକରେ ପଡ଼ିଛି।
ଧାନୁଆ ମାଳିଟା ବେକରେ ପଡ଼ିଛି।
ଓଟ ପରି ସିଏ ଟେକୁଛି ମଥା।
ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ଏହିପରି ମୋର ମାଇକିନା ରୂପ ବର୍ଣ୍ଣନା କଲି।
କେଶ ଭାଇ।
ଆସିଲେ କହିଦବ।
ରେ।
ହଁ।
ଏ ଯୋଉ ଧାନ ମାଳିଟା କିଏ କରିଛି ରେ?
ମୁଁ କରିଛି।
ତୁ କରିଛୁ?
ଆଉ କିଏ କଲା?
ନା ତୋ ଶ୍ୱଶୁର ଦେଇଛନ୍ତି?
ମୋର ଶ୍ୱଶୁର ଦେଇନଥିଲେ ଭାଇ।
ହଁ।
ମୋର ଶ୍ୱଶୁର ତ ଖାଇବାକୁ ପେଜ ନାହିଁ ମଧ୍ୟ ଆଉ।
ସତେ କି?
ଶାଳୀ ମାଇପ ଛାଞ୍ଚୁଣି କାର ଟିକେ ମଧ୍ୟ ଆଣିଥିଲା।
ବାহ।
ସବୁ ଯାକ ମୁଁ କରିଦେଇକି ଆଇଛି।
ହେଲେ ତୁ ଏକା ଧନୀ ପୁତ୍ର।
ଆଉ କି ବୋଲଛୁ?
ହେଲେ କେଶ ଭାଇ।
ହଁ।
ଆଉ ଗୋଟେ କଥା କହ।
କଣ?
ତୁ ଗାଈ ଗୁଡାକ କେଉଁ ନବୁ କହିକି ଯା।
ହଁ, ମୁଁ ଗାଈ କୁଆଡ଼େ ନେବି କହିବି।
ହଁ।
ମୋର ଗାଈ ପଳେଇ ଗଲେ ସାପେଇ ଖତ କହ୍ନେଇର ମାଲ, ମତେ ଏତେବେଳେ ଯାଇ ନ ମିଳେ ଭାତ କହ୍ନେଇର ମାଲ।
ଗାଈ ପଳେଇଲେ ସାପେଇ ଖତ କହ୍ନେଇର ମାଲ, ମତେ ଏତେବେଳ ଯାଏ ନ ମିଳେ ଭାତ କହ୍ନେଇର ମାଲ।
ମୋର ଗାଈ ପଳେଇ ଗଲେ ବଣ ତଳକୁ କହ୍ନେଇର ମାଲ, ତୋ ଘଟଣା ଆଣିବୁ କେତେବେଳକୁ କହ୍ନେଇର ମାଲ।
ଗାଈ ପଳେଇଲେ ବଣ ତଳକୁ କହ୍ନେଇର ମାଲ, ତୁ ଘୁଟୁଣା ଆଣିବୁ କେତେବେଳକୁ କହ୍ନେଇର ମାଲ।
ମୋର ଗାଈ ପଳେଇ ଗଲେ ବଇଁଚ ଥଳି କହ୍ନେଇର ମାଲ, ତୋ ଘଟଣା ଆଣିବୁ ଉପର ବଳି କହ୍ନେଇର ମାଲ।
ଗାଈ ପଳେଇଲେ ବଇଁଚ ଥଳି କହ୍ନେଇର ମାଲ, ତୁ ଘୁଟୁଣା ଆଣିବୁ ଉପର ବଳି କହ୍ନେଇର ମାଲ।
ଯାଉଛି ଆଜ୍ଞା, ଯାଉଛି, ଆସିଲେ କହିଦବ।
ହଁ ରେ ଭାଇ, ନିଶ୍ଚୟ କହିଦେବି।
ଟାଟା ଆଜ୍ଞା, ଟାଟା।
ଏଇ ମୂର୍ଖ ପିଲା, ଗୋଡରେ କଣ ଟାଟା କରୁଛୁ ମୁଁ?
ଭାଇ, ଲଟାରେ ଗଳି ଗଳି ଯାଉଥିଲି।
ଗୋଡ ମୂର୍ଖ ବେଲେ କୁଆଡେ ଗଛରେ ଫଳୁଛି କି ରେ ପୁଅ?
ଏ ଗୌଡ଼ ମୂର୍ଖ ନାଇଁ, ମୁଖ୍ୟ, ଗୌଡ଼ ମୁଖ୍ୟ ବୋଲି କହିବୁ, ମୂର୍ଖ ବୋଲି କେବେ କହିବୁ?
ହଁ, ସେଥିପାଇଁ ଗୋଡରେ ଟାଟା କରୁଛୁ ନାଇଁ କି?
ଯାଉଛି ଆଜ୍ଞା।
ହଁ।
କେ ବାଡ଼ିରେ ସକାଳୁ ସକାଳୁ ଜଣେ ଗୁରାଳି ହେଇକି ଡାକ ପକଉଥିଲା।
ତମର ତାଙ୍କେ।
ଆମର ତାଙ୍କେ?
ହଁ।
ହଏ, ଆଜକୁ 7 ଦିନ ହେଲା କେଉଁଆଡେ ଗାଈ ନେଇକି ଯାଇଛନ୍ତି।
ହଁ।
ତାଙ୍କର ଦେଖା ନାହିଁ କି ସାକ୍ଷାତ ନାହିଁ।
ସତେ କି?
କହିଲା କଣ ତମର ତାଙ୍କେ।
ହଁ।
ତମେ କଣ ଦେଖିଛ କିଏ?
ହଁ ଲୋ ମା, ଏ ଜାଗାକୁ ଏବେ ଆସିଥିଲା।
ସତେ କି?
ବୁଢା ଯାହା ରାଗୁଛି ଆଉ କହିବାକୁ ଅଛି।
ସମାନ ଠେଙ୍ଗା ଛେଚୁଥିବ।
କୁତକୁତା କରି ପକେଇଲା।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡୁଣୀ ବୋଲି ମତେ।
କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
କାହାର ଏଡ଼େ ଉଚିଆ ଗୋ, କାହାର ଏଡ଼େ ଗାରିମା, ରଇ ଜଳୁଛି ଗୋ ଗଉଡୁଣୀ ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ମୁଣ୍ଡରେ ଘୁଟୁଣା କଂସା ନ କର ହେ ଲୋକ ହସା, ନ କର ହେ ଲୋକ ହସା।
ମୁଣ୍ଡରେ ଘୁଟୁଣା କଂସା ନ କର ହେ ଲୋକ ହଂସା, ହେ ନ କର ହେ ଲୋକ ହଂସା।
ଦାଣ୍ଡରେ ଚାଲି ଯିବାକୁ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ ଗଉଡୁଣୀ ବୋଲି ମତେ।
କିଏ ଡାକୁଛି
ଗୋ ଗଉଡୁଣୀ ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ରହି ଜଳା ସାହୁକାର ଦାଣ୍ଡରେ ହେଲା ହାଜର, ହେ ଦାଣ୍ଡରେ ହେଲା ହାଜର।
ରହି ଜଳା ସାହୁକାର ଦାଣ୍ଡରେ ହେଲା ହାଜର, ହେ ଦାଣ୍ଡରେ ହେଲା ହାଜର।
6 ମାସର ପର ଧନ, 6 ମାସର ପର ଧନ ଘରେ ରଖିଛି ଗୋ ଗଉଡୁଣୀ ବୋଲି ମତେ। କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ, ହେ ପକେଇଲି ଅଡ଼େ ଲୁଣ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ, ହେ ପକେଇଲି ଅଡ଼େ ଲୁଣ।
ଅଲଣା ହୋଇଛି ବୋଲି, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ ଗଉଡୁଣୀ ବୋଲି ମତେ।
କିଏ ଡାକୁଛି ଗୋ ଗଉଡୁଣୀ
ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
17 ଘଇତା କଲି ସାତୁଟାର ମା ହେଲି, ସାତୁଟାର ମା ହେଲି।
17 ଘଇତା କଲି ସାତୁଟାର ମା ହେଲି, ହେ ସାତୁଟାର ମା ହେଲି।
18 କରିବି ବୋଲି, 18 କରିବି ବୋଲି ମନେ ଭାବୁଛି ଗୋ ଗଉଡୁଣୀ ବୋଲି ମତେ। କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ଘଇତା ମୋ ବଡ଼ ମନ୍ଦ, ଶାଶୁ ରାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ରାଣ୍ଡ ଦିଏ ଦଣ୍ଡ।
ଘଇତା ମୋ ବଡ଼ ମନ୍ଦ, ଶାଶୁ ରାଣ୍ଡ ଦିଏ ଦଣ୍ଡ, ହେ ଶାଶୁ ରାଣ୍ଡ ଦିଏ ଦଣ୍ଡ।
ଏ କଥା ସେ କଥା ଭାବି, ଏ କଥା ସେ କଥା ଭାବି ମୁଣ୍ଡ ବିନ୍ଧୁଛି ଗୋ ଗଉଡୁଣୀ ବୋଲି ମତେ। କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ଗଉଡୁଣୀ ବୋଲି ମତେ କିଏ ଡାକୁଛି ଗୋ ଗଉଡୁଣୀ ବୋଲି ମତେ।
ହଇ କେ ଭାଇନା?
ହଁ।
ସେ ବୁଢା ଏଠାକୁ ଆସିଥିଲେ ପରା ହେ।
ହଁ ଲୋ ମା।
ଭାରି ରାଗୁଥିବେ ତ।
ପୁରା ରାଗୁଥିଲା।
ବୁଢା ମତେ କଣ ଲୋଡୁ ନଥିଲା କିଏ?
ହଁ, ତତେ ଲୋଡୁଥିଲା, ଖୋଜୁଥିଲା ଲୋ।
ଆଁ, ପିକଅପରେ ଅଛି। ହେଲେ ବାଡ଼ିପଡ଼ା ଆଜି ଆଉ ମତେ ରଖିବନି ଘରେ।
ନା।
ଠେଙ୍ଗା ଛେଚୁ।
ଆଉ
ଏ, ତାହେଲେ ସେ ବୁଢା ମତେ ଲୋଡୁଥିଲା ତ?
ହଁ ଲୋ ମା।
ଗଉଡ ବୁଢା ଗୋ ମତେ କିମ୍ପା କଲ ଲୋଡା ଗୋ, ମତେ କିମ୍ପା କଲ ଲୋଡା।
ଗଉଡ଼ ବୁଢା ଗୋ ମତେ କିମ୍ପା କଲ ଲୋଡା ଗୋ, ମତେ କିମ୍ପା କଲ ଲୋଡା।
ଘରେ ତହୁ କନା ନାହିଁ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଘରେ ତହୁ କନା ନାହିଁ ଏଣେ ଚନ୍ଦରା କି ପାଇଁ ଗୋ, ଏଣେ ଚନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କି ପା କଲ ଲୋଡ଼ା। ଗଉଡ଼ ବୁଢ଼ା ଗୋ, ମତେ କି ପା କଲ ଲୋଡ଼ା।
ଗଉଡ଼ ବୁଢା ଗୋ ମତେ କିମ୍ପା କଲ ଲୋଡା। ହଇଲ ଝିଅ।
କଣ?
ଏ ବୁଢା ତମର ଭାରି ବଡ ବଡ କଥା କହୁଥିଲା।
ହେ ହେ, ବଡ ବଡ କଥା କହିଲେ କଣ ହବ ବୁଝିଲ କି?
ହଁ। ହଁ।
ଦାଣ୍ଡକୁ ଫୁଟାଣି, ଘରେ ମାତ୍ର କିଛି ନାହିଁ।
କଣ ୱାର୍ଡ ମେମ୍ବର ଅଛି, ଏବେ ଇଲେକ୍ସନ ଆସିଲେ ସରପଞ୍ଚରେ ଠିଆ ହେବି ବୋଲି କହୁଥିଲା।
ତମେ ତାର କଥା ଶୁଣୁଛ କିଏ?
ହଁ।
ବଡରୁଗିଆ ବୁଢା ଆର ବର୍ଷ ଇଲେକ୍ସନରେ ୱାର୍ଡ ମେମ୍ବରରେ ଠିଆ ହେଇଥିଲା।
ଓହୋ, ଗାଁରେ?
ହଁ।
ହଁ।
ଅଣ୍ଡ୍ରା ଲୋକ ମିଟିଂ କରିବେ ବେଲେ ଗାଈ ମନ୍ଦାକୁ ପଳେଇବ।
ହଁ।
ମାଇକିନା ମିଟିଂ ବେଲେ ମଝିରେ ବଇବ।
ଭଲ ଛିଣ୍ଡଉଥିବ ମିଟିଂରେ ନ୍ୟାୟ।
ହଁ, ଯାହା ନ୍ୟାୟ ଛିଣ୍ଡଉଥିଲା ତ।
ହଁ।
ଆଉ କହିଲେ ନ ସରେ।
ସତେ କି?
ସମାନ ସାତ ଘର ଭାଙ୍ଗି ଗୋଟେ କରିଦବ।
ହେଲେ ଝିଅ।
କଣ?
ଏ ମୁଣ୍ଡରେ କଣ ଧରିଛୁ? ସୁରା ଗୋଟେ ଧରିଛୁ।
ହଁ।
ମୁଣ୍ଡରେ କଣଟା ଧରିଛୁ?
ଘୁଟୁଣା ନାଇଁ କରି ଆସିଛି।
ଘୁଟୁଣା?
ହଁ।
କଣ କଣ ଆଣିଛୁ?
ଖାଲି ଭାତ ଆଣିଛି।
କିଲୋ ମା, ତରକାରୀ ଆଣିନୁ?
ନାହିଁ।
କାହିଁକି?
ହଏ ଭାଇନା।
ହଁ।
ଘରେ ପରିବା ପତ୍ର କଣ ଥିଲେ ତ ତରକାରୀ ଆଣିବି।
ଏ ଚାନ୍ଦପୁର ମାର୍କେଟରେ ଭାସୁছিল ମା ପରିବା।
ଭାସିଲେ କଣ ହବ?
ଆଁ?
ବୁଢାକୁ କହିଲି ଦିନ ଯାକ କୁଆଡେ ଗାଈ ମା ରହିକି ଯାଉଛି।
ହଁ।
ସନ୍ଧ୍ୟା ବେଳକୁ ଗୋଟେ ଦିନ ଗଲା।
ହଁ।
ଯାହା ବଳକା ବଳକି ଥିଲା ପୁକୁଡା ବାଇଗଣ ସବୁ ନେଇକରି ଆସିଲା।
ବି ହଁ।
ପନିକି ମୂଳେ ଗଦା, ଆଉ ରୋଷେଇ କରିପାରିଲି।
ହେଲେ କଣ କଲୁ? ତରକାରୀ କେମିତି କଲୁ?
ହେ ଭାଇନା।
ଭାତ ତ ରନ୍ଧା ହେଲା, ତୁଣ କୁ କିଛି ନଥିଲା ଗୋ, ତୁଣ କୁ କିଛି ନଥିଲା।
ଭାତ ତ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ହେଲେ ଝିଅ।
କଣ ଭାଇନା?
ଭାତ ରାନ୍ଧିଦେଲୁ, ତରକାରୀ କିଛି ନାହିଁ।
ଭାତ ରନ୍ଧା ହେଇଗଲା।
ହଁ।
ଦେଖିଲି ଯେ ଘରେ ପରିବା ପତ୍ର କିଛି ନାହିଁ।
ନାହିଁ।
ବିନା ପରିବାରେ ବୁଢା ଖାଇବନି।
ହେଲେ କଣ ତରକାରୀ କଲୁ?
ମୁଁ ପନ୍ଦରା
ଘରୁ ଆଣିଲି ଗୋ, ପନ୍ଦରା ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କି ପା କଲ ଲୋଡ଼ା। ଗଉଡ଼ ବୁଢ଼ା ଗୋ, ମତେ କି ପା କଲ ଲୋଡ଼ା।
ପନ୍ଦରାର ଘରକୁ ଗଲୁ, ମୂଳା ଦି ବିଡା ଆଣିଲୁ।
ହଁ।
ମୂଳାକୁ କଣ କଲୁ?
ମୂଳାକୁ ସନ୍ତୁଳା।
ଓହ, ବଡ ଟେଷ୍ଟ ହେଇଥିବ।
ଚାରି ଢାଳ ହବ ପାଣି ଦେଇଦେଲି, ସନ୍ତୁଳା ଘାଣ୍ଟି ଦେଲି।
ଆହା, ଆଉ ଗଲାନି କି? ହଣ୍ଡାଡି ମାରିଦେଲୁ।
ହେ ଭାଇନା।
ହଁ।
ଆମର ବୁଢାକୁ ପାଣି ସନ୍ତୁଳା ବେଲେ ବହୁତ ଶ୍ରଦ୍ଧା।
ସତେ କି?
ତେଣୁକରି ମୁଁ ପାଣି ମାରିକି ଏକା ସନ୍ତୁଳା କରୁଛି।
ବୁଢା ତ ହାତ ଛାଡିକି କଉଣି ଚାଟି ଖାଇବା ଖା ମାଡରେ ଆଉ।
କି ଭାରି ଭଲ ହେଇଥିବ।
ଓହ, ବଡ ଟେଷ୍ଟ ହେଇଥିବ।
ବଡରୁଗିଆ ଆଣ୍ଠୁ ପକେଇ ଖାଇବ।
ହଁ।
ହଁ, ଆଉ କଣ କଲୁ?
ହେ ଭାଇନା।
ହଁ।
ଟିକେ ଯାଉ କରିବାକୁ ଇଚ୍ଛା ହେଲା।
ହଁ, ଯାଉଟା କିପରି କଲୁ?
ଯାଉ ପାଣି ବସିଥିଲା, ଜାଳ କୁ କିଛି ନଥିଲା ଗୋ, ଜାଳ କୁ କିଛି ନଥିଲା।
ଯାଉ ପାଣି ବସିଥିଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ହଇଲୋ ମା।
ହଁ।
ଘର ଘରକେ ଗ୍ୟାସ ଦେଇଛି ମୋଦି ସରକାର, ତମେ କଣ ଗ୍ୟାସ ଆଣିନ? ଆଁ, ତମେ ଗ୍ୟାସ ଆଣିନ କିଲୋ ମା?
ହଁ।
ଗ୍ୟାସ ତମେ ଆଣିନ?
ଆମର କାଗଜପତ୍ର ଠିକ ନାହିଁ।
କି କରୁନ?
ହେ ଭାଇନା।
ହଁ।
ଏ ବାଡ଼ିପଡ଼ା ବୁଢାକୁ କହିଲି।
ହଁ।
ହେ, ଗ୍ରାମର ସମସ୍ତିକି ଗ୍ୟାସ ମିଳୁଛି।
ହଁ।
ଆଧାର କାର୍ଡ ଠିକ ଥିଲେ ଜନସେବା କେନ୍ଦ୍ରରେ ଯାଇ ଯେବେ ଠିକ କରିବ, ତାହେଲେ ଗ୍ୟାସ ମିଳିବ, ନହେଲେ ମିଳିବନି।
ହଁ। ବେଶ। ଓହୋ ଓହୋ, ହେଲେ
ହେଲେ ଆଧାର କାର୍ଡଟା ଆମର ଭୁଲ ଥିଲା।
ହଁ
ଏ ବାଡ଼ିପଡ଼ା ବୁଢ଼ାକୁ ଦିନେ କହିଲି, ହଏ ଜନସେବା କେନ୍ଦ୍ରକୁ ଯିବ, ଆଧାର କାର୍ଡଟା ଠିକ କରିକି ଆଣିବ।
ହଁ, ଆଚ୍ଛା,
ଏ ବଡ଼ରୁଗିଆ ବୁଢ଼ା ଜନସେବା କେନ୍ଦ୍ରକୁ କଣ ଯିବ?
ହଁ
ଏ ଗାଁ ନାସିରେ ମଣ୍ଡପ ନାହିଁ କି?
ହଁ ହଁ, ଆଚ୍ଛା।
ମଣ୍ଡପରେ ତାସ ଖେଳୁଥିଲେ। ତାଙ୍କ ପାଖରେ ବଇକି ଦିନ ଯାକ ତାସ ଖେଳ ଦେଖିଲା ବେଳେ ବେଳକୁ ମନ୍ଦାକୁ ପଳେଇଲା।
ହେଲେ ତୁ
ଆଉ ଆଧାର କାର୍ଡ ହେଲାନି କି ଗ୍ୟାସ ମିଳୁନି।
କଣ ଜାଳିଲୁ?
ହେ ଭାଇନା, ବୁଝିଲ କି?
ହଁ ହଁ
ଚୁଲିରେ ଯାଉ ପାଣି ବସିଛି, ଦେଖିଲି ଯେ କାଠ ମୁଁ ପ୍ରଦୀପ ଘରୁ
ହଁ ହଁ,
ଆଣିଲି ଗୋ ପ୍ରଦୀପ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କି ପାକଲ ଲୋଡ଼ା, ଗଉଡ଼
ବୁଢା ଗୋ ମତେ କି ପାକଲ ଲୋଡ଼ା।
ଏ ଯୋଉ ଆମର ଛକର ପ୍ରଦୀପ ଭାଇନା ନାହିଁ କିଏ, ସେ ଖରାଟିଆ ମାଣ୍ଡିଆ କରିଥିଲା ନଈ ତଳରେ।
ହଁ ହଁ, ସତେ କି?
ବାପୁଡ଼ାକୁ ଭଲ କଥା, ଭଲ ଲୋକଟା ହେ, ଗୁଛାଡ଼ି ମାଣ୍ଡିଆ ନଡା ମାଗିଲକୁ ଚାରି ଗୁଛା ଦେଲା।
ଓ
ଧୁ ଜାଳ ହେଲା, ସେମାନେ ଧୁ
ହଁ ହଁ, ଧୁ ଧୁ ହେଇକି ଜଳୁଥିବ। ଗ୍ୟାସ ହେଲେ ଫେଲି ମାରିଯିବ ନାଇଁ କି?
ଅଙ୍ଗାର କାଢି ବୁଲୁଥିଲି, ଚଟୁ ମିଳିଲାନି।
ଅଙ୍ଗାର କାଢିଲୁନୁ? ଇସ, କାହାକୁ ମାଗିଥାନ୍ତୁ ନହେଲେ ତୋର ନଥିଲେ।
ଏ ଗାଁରେ କାହା ସାଙ୍ଗରେ ମୋର ପଡୁନି।
ସତେ କି? ହେଲେ ଆଉ କଣ କଲୁ?
ହେ ଭାଇନା, ହେଲେ ଯାଉଡ଼ା ତ ହେଲା, ଟିକେ କାଞ୍ଜି କରିବାକୁ ଇଚ୍ଛା ହେଲା।
ହଁ ହଁ, କାଞ୍ଜି କିପରି କଲୁ?
କାଞ୍ଜି ପାଣି ବସିଥିଲା ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାଞ୍ଜି ପାଣି
କାଞ୍ଜି ପାଣି ବସିଥିଲା ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା। ହଇଲ ମା।
ଖାଇକ ବଡ ମା, ଚୁଲିରେ କାଞ୍ଜି ପାଣି ବସେଇଲି, ଦେଖିଲି ଯେ ଘରେ ଖୁଦ କି କଞ୍ଚି କିଛି ନାହିଁ।
ହଁ,
ଖୁଦ ନଥିଲେ କାଞ୍ଜି ହବ କି ଆପା? ହବନି।
ହେଲେ କିପରି କାଞ୍ଜି କଲୁ?
ମୁଁ ରହନ ଘରୁ
ଆଣିଲି ଗୋ ରହନ ଘରୁ ଆଣିଲି ଖୁଦ ଦିଅଡ଼ା ଗୋ,
ମତେ କି ପାକଲୁ ଲୋଡ଼ା, ଗଉଡ଼ ବୁଢା ଗୋ ମତେ କି ପାକଲୁ ଲୋଡ଼ା। କାଠୁ ଆଣିଲୁ?
ଏ ଯୋଉ ଆମର କ୍ୟାମେରା ବାଲା ନାହିଁ କିଏ, ରହନ ଭାଇନା, ତାଙ୍କ ଘରକୁ ଗଲି।
ହଁ ହଁ,
ବାପୁଡ଼ାକୁ ଅଢେଇ ଖୁଦ ମାଗିଲକୁ ବସ୍ତାଡ଼ି ଖୁଦ ଦେଲା।
ସିଏ ଦବଲ ମା, ସେ ଭାରି ଭଲ ପିଲା।
କି ତମେ ତାଙ୍କୁ ଚିହ୍ନିଛ କି?
ହଁ ଚିହ୍ନିଛି।
ପୁଅ ପିଲା ମାଗିଲେ
ସେ ଯଦି ପୁଅ ପିଲା ମାଗିଲା କାହାକୁ ଟଙ୍କାଟି ଦବନି, ଯଦି ଝିଅ ପିଲା ମାଗିଲା ତାଙ୍କ ଘରେ ନଥିଲେ ପଡ଼ିଶାଠୁ ଉଦ୍ଧାର କରିକି ହେଲେ ଦବ।
ଦବନି ନା? ତେଣୁ ଗାଁ ଗାଁ ବୁଲିକି କ୍ୟାମେରା କରୁଛି।
ତାର ବଡ ଶ୍ରଦ୍ଧା ଝିଅ ପିଲା ବୋଲେ, ଖାଲି ଝିଅ ପିଲା ଫଟୋ କାଢିବ।
ହେଲେ ସତେ କି?
ହଁ,
ହେଲେ ହେଇଥିବ ପରା।
ହେଲେ ଡାକେ ଡାକେ, ବୁଢା ଏବେ ଗଲା, ଭାରି ରାଗୁଥିଲା, ଆଖପାଖରେ କେଉଁ ଜାଗାରେ ଥିବ,
ଶ୍ରୀକାନ୍ତ ଭାଇନା ଦେଖିଲ କିଏ?
ନହେଲେ ସେ ଭାଇନାକୁ ଡାକିକି ଯାଉନୁ।
ସିଆଡ଼େ ଗଲା ନା ଇଆଡ଼େ ଗଲା ବା? ଏପଟେ ଗଲା ବୋଲି କିଏ କହୁଥିଲା?
ଏ ବୁଢା ଦରମରା ହେଇଯାଇଥିଲା, କୋଉଠି ହେଲେ ମରି ଯାଇଥିବ।
କଣ?
ବୋରୁଗିଆର ଚାଲି ଦେଖୁନ କି?
ଏଇ ଯୋଉ ଆମର କେଲୁଆ ଛକର ଗୁଲା ନାଇଡି ନାଇଁ କି, ସିଏ ତ ପୁରା ଆଉ।
ହଁ ହଁ ହଁ, ହେଲେ ଏଠି ରହିକି ଡାକିଲେ ଶୁଭିବ କିଏ?
ହଁ ହଁ, ଅଧା ଜୀବ କାଟି ଦେଇଛି ଯେ,
ଶ୍ରୀକାନ୍ତ,
ବୋରୁଗିଆ ଚାନ୍ଦପୁର ଛକରେ ଯୋଉ କୁକୁଡ଼ା ହାଣିକି ସିନ୍ଦୁଛି।
ତାର ମୁହଁ ଦେଖ।
ତମେ ଦେଖିଛ କିଏ? ହଇ କେ ମଣିଆର ବାପା,
ଏ ପା ଆବ୍ବା ବାह,
ହଇ କେ ଗାଜିଆର ବାପା,
ଭଲ ନା ଗଣେଇଛ ହେ ଗାଜିଆର ବାପାକୁ କୁଣ୍ଡିଆର ମା।
ତମ ପାଇଁ ଘଟଣା ଆଣିଛି।
ହୁଲା ଲୋ ହୁଲା ହୁଲା ହୁଲା, ହାତର ମା କୁତର ମାଉସୀ ନେମି 20 ମିଟର ପିଲା ମାରି ମାରି ମଣିଷ କରିଦେବି, ଜୁଡ଼କି ମାରିବି, ସିଟକି ମାରି ମାରି ଘା କରିଦେବି, ଫଟେଇକି ମାରିବି, କରା କରା ଉଠେଇଦେବି।
ହେଇ ହେଇ, ହଁ ବାह, ଲାଲ କରିଦେବୁ।
ହାତର ମା କୁତର 20 ମିଟର ପିଲା।
ଏ ବୋରୁଗିଆ ଲୁଳା ଫଟେଇକିରି ମାରୁଛି।
ଆଉ
ହେଲେ ଗୁଡି ସିମିଟିର ଅର୍ଥ?
ଗୁଡ଼ି ସିମେଣ୍ଟର ଅର୍ଥ ତମେ ଜାଣିନ କିଏ?
ହଁ,
ହଁ, ଭାଇନାର ଛାତ ପଡୁଥିଲା, ଆର ମା କୁ ଡାକିଥିଲେ ପାଣି ଆଣିବାକୁ।
ନାଇଁ ନାଇଁ, ହଁ ହଁ, ପାଣି ଭଇଁଆକୁ
ଇଏ ଆର ମାର ପେଟରେ ଥିଲା, ପେଟରେ ବୋଲେ ଗୋଟେ ଗର୍ଭ ପେଟରେ ଥିଲା।
ଗର୍ଭରେ ଗର୍ଭରେ ହେଲା ଗୌଡ଼ ମୂର୍ଖ ଚାଲେ। ହଁ,
ମତେ ଗୁଡ଼ି ସିମେଣ୍ଟ ମିଶିବାକୁ ଡାକିଥିଲେ।
ଲୋଟେ ପକେଇଥିବୁ।
ଆର ମାର ଯେତେବେଳେ ଉପର ଓଜନ ପଡିଲା, ଇଏ ତଳରୁ ଭୁସକିନା ବାହାରି ପଡିଲା।
ହଁ, ହେ
ଇଲୁ ମିଲୁ କିଲୁ କରନ୍ତି ଗୁଡ଼ି ସିମେଣ୍ଟର ପିଲା।
ଏ କୁରିଶ ଭାଇନା ଉଠିଲା।
କି ତୁ ବଡରୁଗିଆ ପୁରେଇତ ହେଇଥିଲୁ କି ରେ?
ମୁଁ କଣ ପୁରେଇଥିବି ଲୋ?
ବୋରୁଗିଆର ମୁଣ୍ଡ ଅଲଗା ଲମା।
ନାଇଁ, ତମେ ପୁରେଇତ ହେଇଥିଲ କି?
ମୁଁ କାଣେ ପୁରୋହିତ ହେବି?
ପୁରେଇତ ନାଇଁ ରେ ବଡରୁଗିଆ, ପୁରୋହିତ।
ପୁରୋହିତ ବୋଲେ 5 ଦେ 25 ଦେ ଯାହା ଦେଲେ ମଧ୍ୟ ଆଶୀର୍ବାଦ ଦେଇକି ଚାଲିଯିବ, ତାକୁ କୁହନ୍ତି ପୁରୋହିତ।
ହଁ ହଁ
ଆଉ ଯିଏ ପୁରୋହିତ ଚାଉଳ ଚାନ ଚଣ ବେଗରେ ପୁରେଇଥ, ଟଙ୍କା 500 ମୁଣରେ ପୁରେଇଥ, ନଡ଼ିଆ 200 ଅଖରେ ପୁରେଇଥ, ତାକୁ କୁହନ୍ତି ପୁରୋହିତ।
ହଁ, ବେଶ, ହଁ, ବାह।
ବଡ଼ଗିଆର ମୁଣ୍ଡ ଅଲଗା ଏକା ପାତ୍ରପୁରରେ ମାଗୁଥିଲେ।
ମତେ ମାଗୁଥିଲେ ନା ମୋର ମୁଣ୍ଡକୁ
ତୋର ମୁଣ୍ଡଟା କଣ କରିବେ?
କଣ ପାଇଁ?
ଛେଚଡ଼ା କରିବାକୁ।
ପତି ହୋଟେଲ ମାଗୁଥିଲା।
ବଡୁରିକିଆ ମାଛ ମୁଣ୍ଡ ଛେଚଡ଼ା ହଉଛି ନା ମଣିଷ ମୁଣ୍ଡ ଛେଚଡ଼ା ହଉଛି ରେ?
ଆର ଭଳିଆ ବାଳୁଙ୍ଗା ହବ ଖାଇଲେ ଆ ମୁଣ୍ଡକୁ।
ଆଉ ମୋର ଭଳିଆ ବାଳୁଙ୍ଗା ବୁଲିବନି କି?
ହଁ
ଏଇଲୋ,
କଣ
ହଁ
ଆଜକୁ 5 ଦିନ ହେଲା କୁଆଡ଼େ ଯାଇଥିଲୁ?
ହଏ ମଣିଆର ବାପା, ତମେ କଣ ଜାଣିନ ଘରେ ମୋର କେତେ କାମ ଜଞ୍ଜାଳ ଥିଲା?
ଓ ମୁଁ କଣ ଜାଣିବି ଲୋ? କଣ ଏମିତି କାମ ଥିଲା ନା?
ପିଲାମାନେ ହଗିଲେ ମୁତିଲେ କାଢିଲି ତୁମ ପାଇଁ ଧରିକି।
ହଁ,
ସେ ପିଲା ହଗିଲା କେତେ, ମୁତିଲା କେତେ, ଖାଇଲୁ କେତେ, ଖାଇଲୁ କେତେ, ମୋ ପାଇଁ କେତେ ଆଣିଛୁ?
ବା ଖାରେ ଭିଟାମିନ ବଢିବ, ପେଲିକି ବାହାରିବ ତ ଆଉ।
ଭଲ ହବ ନା ଦେହଟା ପେଲିକି ବାହାରିବ।
ହଏ ତମର ମୁଣ୍ଡରେ ବୁଦ୍ଧି ଜ୍ଞାନ
ହଁ
ମୋର ମୁଣ୍ଡରେ ବୁଦ୍ଧି ନାହିଁ, ତୋର ମୁଣ୍ଡରେ ଏତେ ବୁଦ୍ଧି ଅଛି।
ବୋଲି କିଛି ନାହିଁ। ପିଲାମାନେ ହଗା ମୁତା ହେଲେ ସଫା କରିକି ବାହାରେ ପକେଇଲି,
ହଁ
ହଁ,
ତମ ପାଇଁ ରୋଷେଇ କରିକି ଆଣିଛି।
ହଁ,
ସେମିତି କହୁନୁ। ଏଇଲ ଗୋଟେ
କଣ
କିରେ ଆଉଥରେ କଣ ଡାକିଲୁ?
କଥା ଲୋ, ନା ଗୋଟେ କଥା ଲୋ।
କଣଟା?
ଏଇଲ
କଣ
ପିଲାମାନେ କିଏ କରୁଛନ୍ତି?
ବାহ,
ବଡୁରିକିଆ ଦିନ ଯା ଆସି ପ୍ରଦୀପ ଭାଇନା ସାଙ୍ଗରେ ରିକ୍ସା ପେଲିଲା ପେଲିଲା ବେଳେ ବେଳକୁ ଆଗି ପଚାରୁଛି ପିଲାମାନଙ୍କର କଥା।
ହଁ,
କିଏ କୋଉଠି ଶୋଇ ପଡିଥିଲ କି?
ନାଇଁ ଲୋ, ବେଶୀ ମନ ପଡୁଛି ଲୋ।
କାହାକୁ
ସେଥିପାଇଁ ପତଳା ହେଇଯାଇଛି।
ବଡ ପୁଅଟା କିଏ କରୁଛି ଲୋ?
ପୁଅ କଥା ପଚାରୁଛ କି?
ହଁ,
ଏ ବର୍ଷ କଲେଜରେ ଜଏନ୍ ହେଲା।
ଜଇନୁ କଲୁ
ମୁଁ କଣ କରିବି? ପିଲା ପରୀକ୍ଷାରେ ଭଲ ମାର୍କ ରଖିଥିଲା।
ନୂଆପଡ଼ାରେ କଲୁ ନା ଚାନ୍ଦପୁରରେ କଲୁ?
ଏରେ ବଡୁରିକିଆ ଚାନ୍ଦପୁରରେ କଲେଜ ନାହିଁ, ନୂଆପଡ଼ାରେ କଲେଜ ଅଛି, ନହେଲେ
ହଁ,
ଦିଗପହଣ୍ଡି ନହେଲେ ବମକେଇ।
ବମକେଇରେ ଅଛି।
ହେଲେ କୋଉଠି କଲୁ ଲୋ?
ବଡୁରିକିଆ କଲେଜରେ ଜଏନ୍ କଲେ
ମୂର୍ଖ ପିଲା କଲେଜରେ ଜଏନ୍ କଲା।
ନାଇଁ ଲୋ, ନୂଆପଡ଼ା ନା କି ବମକାଇ ନା କି ଦିଗ
ବମକେଇ ବମକେଇ
ହଁ,
ସେମିତି କହୁନୁ। ହେଲେ ପିଲା ଫର୍ମ ଫିଲଅପ କରିଥିଲୁ କି ଲୋ?
ହେଇ ଫର୍ମ ପିଲା କଲେ କୁକୁଡ଼ା ଫାର୍ମକୁ ପଳା।
ସେଟା ଫରମ ପିଲା ନାହିଁ,
ହଁ
ଫର୍ମ Fill up.
ଫରମ ଫିଲଅପ।
ହଁ, ଫର୍ମ ଫିଲଅପ କରିଥିଲୁ।
ହଁ, କିଛି ଜାଣିପାରୁନୁ ତୁ।
ଏଇଲ
ହଁ
କେଣରେ ବଡୁରିକିଆ ଦିନ ଯାକ ଲ ଲ ଏକା ହଉଛୁ।
ନାଇଁ, ପିଲା ଯାଉଛି କଲେଜକୁ
ହଁ ଯାଉଛି।
ଯାଉଛି ନା ଯିବନି?
ହଁ
ଯିବନି ଲୋ ଭିତରକୁ।
କଣ?
ହଁ
କାହିଁକି ବୋଲେ ମତେ ଯେମିତି ଗରମ ଲାଗିଲା ମୁଁ ଗାଈମନ୍ଦାକୁ ପଳେଇ ଆଉଛି,
ହଁ,
ହଁ
ମୋର ପିଲାକୁ ଗରମ ଲାଗୁଛି, ସେ ଭିତରକୁ ଯିବନି। ପାଣ୍ଡୁ ଦୁଟା, ନସି ଦୁଟା, ଟେଙ୍କି ଦୁଟା, କୋଉ ପଡିଆ କୋଉ ଛକ ବସ ଷ୍ଟାଣ୍ଡ ବୁଲିବ।
ଏ ଏ ଏ ଏ
ବାପାର କଳା ରଖିଛି।
ବାପାର କଳା ସିଏ ଜଣାକା ରଖିବ,
ବଡୁରିକିଆ ଗାଁ ପିଲା।
ରକ୍ତାନି କି ବାପା ବରୁଗିଆ ଯେମିତି ପୁଅ ବରୁଗିଆ ସେମିତି।
ସିଏ ଜଣାକା ରଖିବ ଲୋ।
ହଏ ମଣିଆର ବାପା, ଏ ଗ୍ରାମରେ କିଏ ଯେବେ ନାଇନ୍ଥ ମାଟ୍ରିକ ପିଲା
ଆ
ହଁ,
ପଢୁଥିବେ, ଏ ବର୍ଷ କଲେଜରେ ଜଏନ୍ ହେବେ, ଯଦି ତମେ ଏମିତି ବୁଦ୍ଧି ଶିଖେଇବ ନା, ସେ ଆଉ ସ୍କୁଲ ଭିତରକୁ ଯିବନି, ଖାଲି ବାହାରେ ବାହାରେ ବୁଲୁଥିବ।
ହଁ ହଁ ହଁ, ଭଲ ନା, ଭଲ ନା।
ବଡୁରିକିଆ କିଏ ଥୋଇଦେବ ଏକାଥରେ।
ଏଇଲ ମଝିଆ ପୁଅଟା କିଏ କରୁଛି?
କଣ ଆହୁରି ମଝିଆ ପୁଅର କଥା ପଚାରୁଛ?
ହଁ, ଆ କି କଣ ହେଲା ଲୋ?
ହଏ ମଣିଆର ବାପା, ସେ କଥା ଆଉ କଣ କହିବି? ସେ ଶ୍ରୀକାନ୍ତ ଭାଇନା କୁଆଡେ ସାଙ୍ଗ କରିକି କ୍ରିକେଟ ଖେଳିବାକୁ ଡାକିକି ନେଲା, ପିଲାଟାକୁ ପକେଇ ଦେଇ ଗୋଟେ ହାତଡ଼ି ଭାଙ୍ଗି ଯାଇଛି।
ହଁ, ଏ ମୋର ବାପା ମା ଗୋ, ମୁଁ କି ବୁଦ୍ଧି କରିବି ଗୋ? କେଡ ମାଡ଼ ମାରିଲେ ଶ୍ରୀକାନ୍ତ ଭାଇନା, ମୋର ପିଲା ଆଉ ହବନି କିଲୋ?
ହେ ମୂର୍ଖ ପିଲା ହେଇଯାଇଛି ରେ ପୁଅ।
ମୋର ବାପା, ମୋର ବାପା ମା ଗୋ, ମୁଁ କି ବୁଦ୍ଧି କରିବି ଗୋ? ମୋର ପିଲା ଆଉ ହବନି କିଲୋ?
ହେ
ଏ ବରୁଗିଆ,
ମୋର ବାପା, ମୋର ବଡ ବାପା କି ଗୋ, ମୋର ଦାଦା,
ଲାଲୁଆଟା କିରେ ତୁ?
ଏ ବରୁଗିଆ, ତମର କିଏ ମରିଗଲା କି ପୁଣି ବାଛୁରୀ କାନ୍ଦୁଛୁ ଯେ?
ଏଠି କିଏ ମରିଗଲା ଭଳିଆ ଗୁରାଳି ହେଇକି କାନ୍ଦୁଛ କେଣେ?
ମୋର ପିଲା ଆଉ ହବନି କିଲୋ?
ଏରେ ବଡୁରିକିଆ ତିନିଟା ପିଲାର ବାପା ହେଇଛୁ, ଆହୁରି ପିଲା କଣ ହବନି?
ନାଇଲ, ପିଲାର ହାତଟା ଉଣା ହବନି,
ପିଲାର ହାତଟା ଭାଙ୍ଗି ଯାଇଛି, ସଳକ ହବ କି ନାଇଁ ପଚାର।
ହବନି କିଲୋ?
ହାଡି ସେ ରହନ ଭାଇକି ସାଙ୍ଗ କରିକି ମେଡିକାଲକୁ ନେଇକି
ଆ
ଆହା, ଲଗେଇଛୁ।
ବ୍ୟାଣ୍ଡେଜ କରିକି ଆଣିଛି।
ପାଟୁ ପକେଇଲୁ,
ହଁ,
ବଡୁରିକିଆ ମେଡିକାଲକୁ ଗଲେ ବ୍ୟାଣ୍ଡେଜ କରୁଛନ୍ତି ନା ପାଟ ପକଉଛନ୍ତି?
ଝରପାଲି ନେଇଗଲୁ।
ଆଗ ଏରେ ଆକୁ ବଡ ସାହାଯ୍ୟ କରୁଛି ରେ କ୍ୟାମେରା ବାଲା।
ଝରପାଲି କଣ ପାଇଁ ନେମି? ଦିଗପହଣ୍ଡି ମେଡିକାଲକୁ ଯାଇଥିଲି।
ଇଏ ଯେମିତି କି ସିଏ ସେମିତି
ଇଏ ନ ଡାକିଲେ ସେ ପଳେଇ ଆସିଛି ଆଉ।
ପଳେଇବ। କା ଗୁଣ କେତେ କହିବୁ? ଘରର ଗଇତା ସେଥିରେ ମୁତିଲେ ସେନାଥିରେ କେତେ ପାଇମୁ?
ହେ
ଆଉ ବାନ୍ଧୁନା, ବଢି ହେଇଯିବ।
ଏଇଲ ଏଇଲ
ପଚାରୁନୁ ତାକୁ ଟିକେ। ହଁ
କଣ
ସାନ ପୁଅଟା କିଏ କରୁଛି?
ଆହୁରି ସାନ ପୁଅର କଥା ପଚାରୁଛ?
ହଁ
ହଁ,
ଏ ବର୍ଷ ଅଞ୍ଜନାବାଡ଼ିରେ ଜଏନ୍ ହେଲା।
ଦିଦି ଅଣ୍ଡା ଦେଲା
କି ଦିଦି କୁକୁଡ଼ା ହେଇଛି କିରେ ବଡୁରିକିଆ?
ହଁ, ଖାଇବୁ ରେ ପୁଅ।
କି? ଦିଦି ଅଣ୍ଡା ଦଉନି କିଲୋ?
ହେ
ଦିଦି କୁକୁଡ଼ା ହେଇଛି ନା କଣ?
ଆଉ ଯୋଉ ଦଉଛି ଅଣ୍ଡା, ପିଲା ଯାକୁ ଯୋଉ ଦଉଛି ଅଣ୍ଡା।
ହଁ
ହେ ମଣିଆର ବାପା, ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଇ କଲେ
ହଁ,
ହଁ
ଦିଦି ମାନେ ପିଲାମାନଙ୍କୁ ବଣ୍ଟନ କରୁଛନ୍ତି।
ଆମ କିଏ ବୋଲଛି ଦିଦି ଦଉନି କିଲୋ?
ଆଉ ଦିଦି କଣ ଅଣ୍ଡା ଦେଲା?
ଆ ଦିଦି ଅଣ୍ଡା ଦେଲାନି।
କାଇଁ ପଚାରୁନ କାହାକୁ?
ହେ,
କିଏ ପିଲା
ଆଉ ପିଲା କିଏ ନାଇଁ ରେ ପୁଅ ପଚାରିବାକୁ
ପରଦିଅ ଭାଇନା, ପରଦିଅ ଭାଇନା, ଦିଦି ଅଣ୍ଡା ଦଉନି କି ଗୋ? ଆଉ ଦଉଛି ତ, ଆଉ ଦଉଛି ବୋଲି ଦେଖୁନୁ।
ଦଉଛି ନା? ସେ ତ ରିକ୍ସାରେ ଲୋଡ କରୁଛି ଯାଉଛି।
ହେଲେ ଆକୁ ଦଉଛି ନା ପିଲାମାନଙ୍କୁ ଦଉଛି?
ପିଲା ଯାକୁ ଆକୁ କୁଆଡେ ଦବ? ପିଲା ଯାକୁ ଦବ।
ଆକୁ ହେଲେ ଦଉଥିବ ରେ।
ପରଦିଅ ଭାଇନା ନମସ୍କାର ଗୋ, ଭଲ ଅଛୁ?
ଆବା
କେତେବେଳେ ଆଇଲୁ? ସକାଳୁ ଆଇଛୁ। ତୋର ଭାଇ ଭଉଣୀ ମନେ ପାଉଛି?
ହଁ।
ହଁ,
ତାଙ୍କେ ତ ବରୁଗିଆ ଦେଢ଼ଶୁର ହେବେ।
ବଡ ଦେଢ଼ଶହ କେମିତି
ହଁ, ନାଇଁ, ତମକୁ କହୁଛି ଦେଢ଼ଶୁର ହେବେ ବୋଲିକି।
ହେଇ।
ସିଏ ଦେଢ଼ଶୁର ହବ, ସେଥିପାଇଁ ମୁଁ ତାଙ୍କ ପାଖ ତଳକୁ ଯାଉନି, ଅନ୍ତରିକି ରହୁଛି।
ଆଉ ବଡ ଦେଢ଼ ପଦ୍ୟ ଭାଇନା କେତେବେଳେ ପେଲି ପଳାଇବନି, ଛୁଇଁ ଦବୁ।
ହେଇ।
ନାଇଁ, ଛୁଇଁ ଦେବେ, ଗୁଲା ଲେଖାରେ ପେଲି ପଳାଇବେ,
ହଁ।
ମୋର ମାଇପ ବୋଇଲେ ମାଇପ ଗୋ, ପାନପତ୍ର ଭଳିଆ ମୁହଁ କୁରେଇସି ଭାଇନା, ତୋର ଭଳିଆ ମାଇପ ନାଇଁ ଗୋ।
କୁରେଇସି ଭାଇନା।
ତୋର ମାଇପ କଲରା ବାଡ଼କୁ ଦା ବେଲେ ମୁହଁଟା ଶୁଖେଇ ଦବ।
ହଁ। କଲରାବାଡ଼ର ତାର ପଡୁନି ରେ।
ଦେଖେ ମୋର ମାଇପ
ହଁ, ଦୁନିଆରେ ତୋର ଏକା ମାଇପ ଅଛି, ଆଉ କାହାର ନାହିଁ।
ଝିଲାରି ମାଛ ରହିଛି, ଘଡ଼ିଆ ଦେଖିଲେ ପଡ଼ିଆ ଛିଏଛି।
ଛି।
ହଁ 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 ରେ ବଡୁରିକିଆ, ତୋର ଏକା ଦୁନିଆରେ ଅଛି।
ମୋର ମାଇପ ବୋଇଲେ ମାଇପ, ପାନପତ୍ର ଭଳିଆ ମୁହଁ।
ବାଉଳା ହେଇଯିବୁ ମାଇପ ମାଇପ,
ହଁ।
ବଡୁରିକିଆ, 2024 ହେଲାନି।
ଆ କଣ
ହରେ କେଶ ଭାଇ, ଏଇଟା ଗୋଟେ ସୁନ୍ଦର ଡ୍ରେସଟା କିଏ କରିଛି ରେ?
ମୁଁ କରିଛି?
ହଁ।
ହାଲିଆ ହେଇଯାଇଥିବୁ।
ମୋର ମାଇକିନାର କନା ମୁଁ କାଢିଲ।
ନେଇ
ହଁ।
ଏଇ ବଡୁରିକିଆ, ତୁ କନା କଣ କାଢିଲୁ?
ଆଉ ସରୁମକୁ ଗଲି, ସରୁମକୁ ଗଲି, କରି କନା କାଢିଲି।
ହଁ। ହଁ, କୋଉଠି? ହେଡ ରେ, ତୁ ଶିଖି ଯାଇଛୁ।
କି ଶିଖିବୁନୁ
ବାह।
ବଡୁରିକିଆ, ସୋରୁମରେ କନା ମିଳୁଛି ନା ଡ୍ରେସ ମିଳୁଛି ରେ?
କନା ନାଇଁ ତ
କିଏ କହିଥିବ, ଇଏ ଶୁଣି ଦେଇଥିଲା କହୁଛି ଆଉ।
ଯୋଉ ତାପରକୁ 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 ନାଇଁ
ହଁ, ପଡିଯିବ ଆଉ ଗୋଡ଼ ଖସିଯିବ।
ଏମିତି କେତେ ମହଲା ହେଇଥିବ ନା?
ହଁ।
ହେଲେ ଉପରକୁ କୋଉଥିରେ ଗଲୁ?
ଉପରକୁ ଲିସିଟା କିସ ଯେ
ଲିସୁଣରେ ପଳେଇଲୁ କି ଆଉ?
ଲିସୁଣରେ ପଳେଇଲି
ସିଡି
ନାଇଁ ରେ ବଡୁରିକିଆ,
ବାह।
ସିଡି ସିଡି
ସେଟା ଲିସୁଣି ନାହିଁ, ସେଟା ଲିପୁ।
ହଁ, ଲିପୁ ହେଲେ
ଜାଣିନୁ ରେ ତୁ।
ଲିଫ୍ଟରେ ଯାଉନତି କି ସେଇଟା
ହଁ।
ହଁ, ମୁଁ ଲିସୁଣରେ କା ବୋଲଛି।
ବରୁଗିଆ। ଆ
ହଉ ଯା ତା ହବାର ଘୁଟନା ରଖେ।
ହଁ।
ହେ ମଣିଆରେ ବାପା, ଘୁଟଣା ହୁଲଉନ ତମେ କି ଗାଁ ବାଲା ହୁଲେଇବେ କି ଧୂଳିଆ ପଡିବ
ହଁ, କିଏ ହୁଲେଇବ? ମୁଁ କଣ ପାଇଁ ହୁଲେଇବି ଲୋ? ଆଉ କିଏ ହୁଲେ? ଗାଁ ବାଲା କଣ ହୁଲେଇବ? ତୁ ହୁଲେଇବୁ ନା ଗାଁ ବାଲା କଣ ହୁଲେଇବୁ ଲୋ?
ହଁ।
କି? ତମେ ହୁଲେଇବନି?
ମୁଁ କେବେ ହୁଲେଇବିନି।
ତମ ପାଇଁ କେତେ ପ୍ୟାରରେ ମୁଁ ରୋଷେଇ କରିକି ଆଣିଛି।
ମୁଁ ମଧ୍ୟ ସର୍ଦ୍ଦାର।
ହଁ, ଭାଙ୍ଗିକି ପଡିଯାଉ ଥିଲା।
ବାह। ହେଡ ରେ।
ମୋର ଏଟୁ ନା ଭାଇ, ମୋର ମାଇପକୁ ଦେଖିଲୁ ମୋର ଭୋକ ଲିଭିଗଲା ରେ।
ଆ ଭୋକ ଲିଭିଗଲା ତୋର ରେ। ବାह।
ହଁ ହଁ, ଘୁଟଣା ହୁଲେଇବ ନା ନାହିଁ?
ଖାଇବି ଖାଇବି ହଉଥିଲୁ।
କିଏ ହୁଲେଇବ?
ହୁଲେଇବ କି ନାହିଁ?
କେବେ ହୁଲେଇବିନି।
ନହେଲେ ପଳେଇବି ମୋର ବାପା ଘରକୁ।
କୁଆଡେ ଯିବୁ ତୁ? ତୋର ବାପା ଲୋକ, ମୋର ଶ୍ୱଶୁର ଘରକୁ ଯିବି, ତାର ମାମୁଁ ଆଡେ ଛାଡ଼ିବି, ମୋର ଶଳାକୁ ଜଗେଇବି, ଶଳା ଭାଉଜର କ୍ୟାରିରେ ବାନ୍ଧିବି, ଧାନ ରୋଇଦେବୁ।
ତୋର ପିଲାମାନଙ୍କୁ, ତୋର ଗାଈ ଗୁଡାକ କୋଉଠି ବାନ୍ଧିବୁ? କାଦ ହେଇଯିବ। ମୂର୍ଖ ପିଲା, ସବୁ ତ ଗୋଟିଏ ଜାଗାକୁ ଯିବ।
ଗୁଡିଶି ମିଟର ପିଲା, ମତେ ତୁ ଡରଉଛୁ।
ଏ ବଡ ସିଆଡେ କ୍ୟାମେରାକୁ ବାଟି ପାଇଯିବ।
ଏ ଲୋ ଗୁଡିଶି ମିଟର ପିଲା, ମତେ ତୁ ଡରଉଛୁ।
ହଁ।
ଗୋଟେ ଜାଗାରେ କାହିଁକି ମନ୍ଦା ହବୁ?
ଆଉ ସେ ଶ୍ୱଶୁର ତ ବାପାର ଯିବୁ ଶ୍ୱଶୁର।
ହେଲେ ମୋର ବାପା କିଏ, ତମର ଶ୍ୱଶୁର କିଏ?
ତିନି ଜାଗାକୁ ଯିବୁ। ତୋର ବାପା ମୋର ମାମୁଁ, ତୋର ବାପା ଝିଅ ସରି ପିନ୍ଧିଥିଲା, ତୋର ଦାଦା ଝିଅ ସରି ପିନ୍ଧିଥିଲା, ସିଏ ହେଲା ମୋର ଶ୍ୱଶୁର।
ହଁ। ହଁ।
ତୋର ପିଇସି ନାନୀର ପୁଅ ଶଳା ବିଦା ମାରିଥିଲା, ସିଏ ହେଲା ମୋର ଶଳା।
ହଁ।
ପିଲାମାନେ ତାର ମାମୁଁରୁ ପଠେଇବି।
ବାহ।
ଗୋଟେ ଜାଗାରେ ମନ୍ଦା କଣ ହବ ଲୋ? ମତେ ତୁ ଡରଉଛୁ।
ହଁ।
ଚାଲ।
ହେଇ ହେଇ ହେଇ, ମୂର୍ଖ ପିଲା, ତାର ଶାଶୁକୁ ନେ ରେ।
ଏ ବରୁଗିଆ ଝୁଣ୍ଟେଇକି ପଡିଯିବୁ,
ଶାଶୁ ତାର ମାକୁ ନେମି କି ଶାଶୁ କଣ?
ତାର ଶାଶୁକୁ ନେଲେ ଭଲ ହବ।
ମୋର ମାକୁ କଣ ନେମି? ତାର ଶାଶୁ,
ହେଲେ ତୁ ଜାଣିଛୁ ନାଇଁ, ଜ୍ଞାନ ଅଛି ପୁଅର।
ତାର ମାକୁ ନେମି।
ନହେଲେ ତାର ନଣନ୍ଦକୁ ଘିନାନୁ, ତାର ନଣନ୍ଦକୁ।
ଆ ହଁ, ନଣନ୍ଦକୁ ଆଣିମି, ଆଣିମି।
ତା ନଣନ୍ଦକୁ ଆଣିବୁ? କେଡେ ମୂର୍ଖ ପିଲାରେ।
ଛି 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 ଛି, ବରୁଗିଆ ଭଉଣୀ ମାଇପ କରିବୁ କି?
କିଏ ମୂର୍ଖ? ଏ ଚୁପ କରେ।
ହଁ,
ହଁ।
ହଁ, ନାଇଁ ଯେ କଣ ଭଉଣୀ ମାଇପ କରିବୁ କି?
ହଁ, ଏ ଲୋ ଗୁଡିଶି ମିଟର ପିଲା, ମୋର ଭଉଣୀ ବିବାହ ହେଲା ଦିନଠୁ 10 ଦିନିଆ ପାଳି ଲୋଟନି।
ଏ ମୋର ଆଡେ ଆଇବନି। ହଁ
ତୁ ଗୁଡିଶି ମିଟର ପିଲାକୁ ଡରିକିରି, ତୁ ଗୁଡିଶି ମିଟର ପିଲା ଯଦି ପଳେଇ ଯିବୁ, ମୋର ଭଉଣୀକି ଆଣିବି, ଉଖୁଡ଼ା ମୁଢି ନଡ଼ିଆ ଧୁମୁଜା ଲୁଗାପଟା ସବୁ କରିବି, ନେଇକି ଛାଡ଼ିବି।
ଏଇଟା
ହଁ, ଆକାଶରେ ତ ସମାନ ଭାର
ଆଉ ରଖିବିନି କହିଛି କିଲୋ?
ଏଇଟା ଖଳବିଟା କିରେ?
ହଁ, ଏଇଟା ଖଳିବି କଣ୍ଟା ବୁରୁକୁଲ ଲଟା ରଖେ
ଏଇଟା ଖଳବି ମାଗିନାଟା। ହଁ।
ହେଲେ ହୁଲେଇବନି।
ନା।
ହଁ।
କିଲୋ ଛେଚୁଚୁ କୁତୁ କୁତା ଇସୁର ଭାଗି ଯିବନି ସୁରଟା।
ଭାଙ୍ଗିଗଲେ ଭାଙ୍ଗି ଯାଉ।
କନାଟା କାଢେ, କନାଟା କାଢେ।
ଲୋକ ଆଗରେ କନା କାଢ ବୋଲୁଛ
ହଁ।
କି କୁଣ୍ଡା ଗୁଡ଼ି କନାଟା କାଢିବୁନି କିଲୋ?
କି? ତମ ହାତ କି ହେଇଗଲା କି?
କି ମୋର ହାତ ତୋ ହାତକୁ ଏଡିସ ହେଇଯାଉ ଲୋ, ତୋ ହାତ ବଡକୁ ହେଇଯାଉ।
ତୋ ହାତକୁ ହେଇଯାଉ। ଏ
ଆଉ କାନୁ
ବରୁଗିଆ ସେ କନା ବୋଲିବନି, ସେ ଚାଦର ବୋଲିବୁ।
ପାଟିରେ ପୁରେଇ ଦିଲ ଝିଅ ଗାଳି କରିବୁ ଜାଣିଛୁ।
ହଁ।
ମୁଁ ହେଲେ ଧରିଛି ଏଇଟା କଣଟା ହାତରେ ଜାଣିଛୁ?
ଏଇଟା ମାଇ।
ବଡିକିଆ, ଏଇଟା ମାଇପର ଫୋନ ନାହିଁ ରେ, ମାଇକର ଫୋନ।
ହଁ, କାଢେ କନାଟା କାଢେ।
ମାଇକି ସିଡୁ ବାଲା ଶୋଇ ପଡିଲା, ନହେଲେ ତତେ ଦେଇଥାନ୍ତା।
ପାଣି ମଧ୍ୟ ପକେଇ ଉଠି ପଡ଼ିବ। ଦାନ୍ତ କାଟା ଦେ ଲୋ, ଦାନ୍ତ କାଟା ଦେ।
ହଁ, ସବୁ ମୁଁ ଗୋଡ ହାତକୁ ବଢେଇ ପାରିବିନି।
ପିଲାର ବର୍ଷ ପୁରାଣି କଲୁ କିଲୋ, ବେଲନୁ ଆଣିଛୁ।
ହଁ।
ଏଇଟା କି ଦାନ୍ତ କାଢି ଆଣିଛୁ ଲୋ?
ହଁ।
ହଁ, ମୁତିଲି।
ଏଇଟା କି ଦାନ୍ତ କାଢି ଆଣିଛୁ? ମୋ ମାକୁ ନେଇ ମୁତି ଦେଇଛୁ କିଲୋ?
ଚୁପ୍।
ବଡିକିଆ, ସେ ନା ମୁତୁଲି।
ଆଉ ଖାରିଆ ଖାରିଆ ଲାଗୁଛି।
ଅ।
ଏଠି ତାଙ୍କର ଭାଉଜ ଲୁଣଗୁଲିରେ ପକେଇ ଦେଇଥିଲେ।
ବାহ, ଏଇ ଲୋ ଚୁବେଇ ପାରନି, ଗାଣ୍ଡର କରିଥା ତୁ,
କଣ ବଡିକିଆ, ଦାନ୍ତ କାଢି କିଏ ଗ୍ରାଇଣ୍ଡର କରୁଛି ରେ?
ନହେଲେ କୁକର ପ୍ରେସରରେ ସିଝାଇ ଦେଲୁନୁ।
ସେଇଟା କୁକର ପ୍ରେସର ନାହିଁ, ପ୍ରେସର କୁକର।
ଯୋଉ ପିସିକିନା ହଉଛି।
ସେଇଟା ଏକା ପ୍ରେସରଟା।
ହାୟ।
ଠେଙ୍ଗାଟା ଧ।
କିଏ ଠେଙ୍ଗା ଧରିବ?
ହାୟ।
ତୁ।
ମୋର ବାପା କାଳ ମୁଁ କେବେ ଗାଈ ମାର ହେଇନି କି ଠେଙ୍ଗା ଧରିନି।
ଏ ଝିଅ, ତୁ ଜାଣିଥିଲୁ ପ୍ରଦୀପ ଭାଇନା ଇଏ ଜାଣିଥିଲା।
ହାୟ।
ତୁ ରିକ୍ସା ପେଲିଲେ ତୋର ମାଇପ ଯାକେ ଠେଲିଲେ ପଛଆଡୁ।
ହଁ ହଁ, ନ ଉଠେଇ ପାରିଲେ।
ଏରେ ବଡରିକିଆ, ସିଏ ରିକ୍ସା ନେଲେ ତାର ମାଇକିନା କେଣ ପଛରେ ଯିବ?
ହଁ। ନଜିକି ପାଇଲେ କି କରିବ?
ନ ଝିକି ପାରିଲେ ଲେବର ଡାକିବ।
ହଁ କହୁଛି ଦେଖୁନୁ, ହଁ କହୁଛି।
ହଁ, ତମର ମାଇକିନା ଯାଉଛି କି ରିକ୍ସା ପେଲିବାକୁ? ହଁ କରିଦଉଛ।
ତୁ ଜାଣିନଥିଲୁ କିଲୋ ମୋର ଘଇତା ଗାଈ ମାରଛି, ଘୁଟନାଲେ ଠେଙ୍ଗା ଧରେ ବୋଲିକି?
ହଁ।
ଧତ୍ର ମା କୁତର ମାଉସୀ।
ହେଇ କାଣେ ମ।
ଏ ମଣିଆରେ ବାପା, କାଲି ସେ ପ୍ରଦୀପ ଭାଇନାର ଠେଙ୍ଗାଟା ଧରିଥିଲି କେଡ଼େ ସଉଟା।
ଓ।
ଏହେ।
ତାର ମାଙ୍କଡ ବଡ ବାଟା ହେଇଥିବ, ମାଙ୍କଡ ଯୋଉ ଘଉନି।
ଓହୋ ହୋ।
ଏଇଟା ତମର ଗାଈ ମାରିବା ଭାଇଟା।
ଗାଈ ମାରିବା ବାଟା। ଏଇଲୋ।
କଣ?
ଏଇଟା କିରା କାଳିଆ କାଳିଆ ରହିଛି, ଗୋଟେ ଶିଖିଲେ ସବୁ ଜାଗା ହଉଛି।
ସେଟା ଶାଗ ଭଜା।
ହଳଦୀ ଗୁଣ୍ଡ ପକେଇନୁ, ବେସର ବଟା ଦେଇନୁ।
ବଡରିକିଆ, ଶାଗ ଭଜାରେ କିଏ ହଳଦୀ ଗୁଣ୍ଡ ପକଉଛି କିରେ?
କି ପକଉନତି କି?
ହାୟ।
ଅଳ୍ପିକିଆ। ଆହା, ପଚାରିବା ନା କାହାକୁ?
ପକଉନତି କିଲୋ? ପଚାରତି।
ଯା ପଚାରତି।
କାହାକୁ ପଚାରିବୁ ରେ? କୋଉଠି ବଡ ମା ଅଛି? ହେଡି ପଡୁଛି ବୋଲି କହିଲା ତ ଆଉ।
ଶାଗ ଭଜାରେ ହଳଦୀ ଗୁଣ୍ଡ ପକଉଛୁ ଗୋ? ତୁ ଘଇତାର ମାଇପ ଛଡେଇଦେବୁ ନେ।
ହଁ।
କାଇଁ ପଚାର, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି କିଏ? ଓ I ବୁଢୀ ହଁ କହୁଛି ନା, ତେଲ ଲୋକ ପକଉଥିବେ ପରା।
ସେ ପକେଇ ଖାଉଛି।
ଏ ବରୁଗିଆ କେମିତି ଚକା ପିଡା ମାରିକି ପଳଉଛି ଦେଖ।
ଏଇ ମୂର୍ଖ ପିଲା, ଟିକେ ସାଇଜରେ ପରେ।
ଆମ ଗାଁରେ ରହିବାଟା ବୁଢା ଥିଲା।
ହଁ।
ଏଇ ଦେଖ ବଇବ, ଏଇ ଆଙ୍କର ପଇସା କଥା।
ସାଇଜରେ ଟିକେ ବ।
ଏରେ ବଡରିକିଆ, ବୋଇଲା ବୁଢିଆ ବୋଇକି ଖାଇଲେ ପେଟକୁ ଦେହକୁ ଲାଗିବ।
ଏଇ ଦେଖ ବଇବନି କିଲା?
ଆଉ ବଡରିକିଆ ଏମିତି ଗୋଡ ହାତ ଟେକି ମଶାରି।
ଏବେ କାଳିଆ ଗୌଡ଼ ଅଛି ଆମ ଗାଁରେ, ଇନ୍ଦିଆ ବସୁଛି।
ଆମର ହଉଛି କିଲା, ମୁଦା ହଉନି।
ହଁ, କଣ ମୁଦା ହଉନି?
ବଇ ପଇଲେ ମୁଦା ହେଇଯାଉଛି ଲୋ, ଠିଆ ହେଲା ଆଉ ସିଧା ହଉନି ଲୋ।
ହଁ,
ହେ।
ହେଲା ତମକୁ ବୟସ ଅଧିକା ହେଇଗଲାନି।
ହଁ।
ତୁ ବୁଢିକିଆ କହୁଥିଲା ଛାଡ଼ପତ୍ର କରିଦେବା କଥା।
ଏଇଲୋ, ଏଇଟା କିରା ପାଣିଆ ପାଣିଆ ରହିଛି?
ସେଟା ଡାଲି।
ଯାଇ କୋଉଠୁ ଆଣିଲୁ?
ହେ।
ଏ ପୁଷେଇବ ଥିଲା।
ହାତ ମାକୁ ନେଇ ପୁଷେଇ ଦେଇଛୁ କିଲୋ?
ହେ ମୂର୍ଖ ପିଲା,
ସୁଲେଇକି ଅଧେ ବୋଲନୁ।
ଅଳ୍ପ ଯାଇଥିଲା, ଡାଲି କରିକି ଆଣିଛି।
ଆଉ ସେମିତି କହୁନୁ ପୁଷେଇ ଦେଇଛୁ ବୋଲଛୁ।
ହଁ
ବଡରିକିଆ, ହଏ ଟୁନା ଭାଇନା, ଆର ବଡ ଭଉଣୀ ନା ସୁଲି, ହେଲେ ଦେଢ ଶାଶୁର ନା କିଏ ଧରିବ?
ହଁ। ହେଲା। କେମିତି ଧରିବ ସେ ଆଉ?
ଆଉ ଏବେ କେମିତି ଧଇଲୁ?
କହିଲା ନା ଧରିଛି ମ।
କହିବୁ ଥରେ ଧରିବୁ ଥରେ।
ହଁ ହଁ।
ଏ ପ୍ରଦୀପ ଭାଇନା, ତୁ ଧର୍ମ ଦେବତା ଭଳିଆ ବଇଛୁ, ସତ କଥା କହ, ଦେଢ ଶାଶୁର ନା କିଏ?
ହଁ। ହଁ, ଧର୍ମ ଦେବତା ଭଳିଆ ବଇବାର ମାଇପ ରିକ୍ସା ପେଲଛୁ ବୋଲେ। ହଁ।
ହେ, ହେଲେ ମାଇକିନା ମିଶିକି ରିକ୍ସା ପେଲୁଛନ୍ତି ରେ।
ଏଇଲୋ।
କଣ
ଏଇଟା କିରା ଚକାଚକ ରହିଛି?
କି ତୁ ବଡରିକିଆ ଆଜି କାହା ସାଙ୍ଗରେ ଭୁଲ ଥିଲୁ କି? ବେଳେ ବୁଟୁ ହେଲା ଆଇଲାଠୁ ଏଇଲ ଏଇଲ କଣ ହଉଛୁ?
ହଁ।
ନା, ଏଇଟା କିରା ଚକାଚକ ରହିଛି?
ସେଟା ଗାଡି।
କାଇଁ ମଝିରେ କଣା ନାହିଁ, ଆଙ୍କୁଟି ଯାଉଛି।
ଓ, ବାଜିଲା କତିରେ କଣା ଛାଡ଼ିଯିବ ଗାଧରେ।
ଆହା, ମୋର ପାଟୁ ହେଲେ ଭଲ ବାହାରିବନି।
କି?
ହଏ, ପିଠଉଟା ବାଟୁ ବାଟୁ ଟିକେ ପତଳା ହେଇଗଲା, କରେଇରେ ପକେଇଲକୁ ମିଶି ଯାଇଛି।
ହଁ। କୁରେଶି ଭାଇନା।
ଏଠି କଣା ଫଟା ଖୋଜିଲେ ମିଳିବନି, ଯୁଡ଼ା ଆଣ୍ଟି ଛିଡା।
ଗୁଳା ଗୁଳା ହେଲେ ମୁଁ ଖାଇବିନି ଗୋ।
ହଁ, ସେଟା ଗୁଳା ଏକା ହବ।
ହଁ।
କଣା ଫଟା ବୋଲେ ମତେ ବଡ଼ ସର୍ଦା ଗୋ।
ହଁ, ଘରକୁ ପଳା।